ଟି-20 ବିଶ୍ୱକପ୍ରେ ଭାରତ ତାର ଦ୍ୱିତୀୟ ବିଜୟ ହାସଲ କରିଛି। ଏକତରଫା ଭାବେ ସ୍କଟଲ୍ୟାଣ୍ଡକୁ ହରାଇ ଦେଇଛି ଟିମ୍ ଇଣ୍ଡିଆ। ଟସ୍ ଜିତିବା ପରେ ସ୍କଟଲ୍ୟାଣ୍ଡକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା ବିରାଟ ବାହିନୀ। ପ୍ରଥମେ ବ୍ୟାଟିଂ କରି ସ୍କଟଲ୍ୟାଣ୍ଡ ମାତ୍ର 85 ରନ୍ କରିବାକୁ ସମର୍ଥ ହୋଇଥିଲେ। ହେଲେ 17 ଓଭର 4ଟି ବଲ୍ ଖେଳି ସମସ୍ତ ୱିକେଟ୍ ହରାଇଥିଲା ସ୍କଟଲ୍ୟାଣ୍ଡ। ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମି ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଯଶପ୍ରୀତ ବୁମରାଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ସ୍କଟଲ୍ୟାଣ୍ଡର କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିନଥିଲେ। ମାତ୍ର 86 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା ବିରାଟ ବାହିନୀ। ତେବେ ପ୍ରଥମରୁ ଧୂଆଁଧାର ବ୍ୟାଟିଂ ଆରମ୍ଭ କରିଥିଲେ ଭାରତର ଦୁଇ ଓପନର। ରନ୍ ରେଟ୍ ଦୃଷ୍ଟିକୋଣରୁ ପଛରେ ପଡ଼ିଥିବା ଭାରତର ଲକ୍ଷ୍ୟ ଥିଲା ରନ୍ ରେଟ୍ରେ ସୁଧାର ଆଣିବା। ଏହି ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ ମାତ୍ର 19ଟି ବଲ୍ରେ 50 ରନ୍ କରିଥିବା ବେଳେ ରୋହିତ ଶର୍ମା 16ଟି ବଲ୍ ଖେଳି କରିଥିଲେ 30 ରନ୍। ମାତ୍ର 6 ଓଭର 3ଟି ବଲ୍ ଖେଳି ବିଜୟ ହାସଲ କରିଥିଲା ଭାରତ। ଏହି ବିଜୟ ଭାରତର ରନ୍ ରେଟ୍କୁ ବଢ଼ାଇ ଦେଇଛି। ତେବେ ସେମିଫାଇନାଲ ଖେଳି ପାରିବ କି ନାହିଁ, ଏହା ନିର୍ଭର କରୁଛି ଆଫଗାନିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ଉପରେ। ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇବ, ତେବେ ଭାରତ ପାଇଁ ସୁଯୋଗ ସୃଷ୍ଟି ହେବ। ଅଷ୍ଟମ ଥର ପାଇଁ ଚଳିତ ଆଇସିସି ଟ୍ୱେଣ୍ଟି-20 ବିଶ୍ୱକପ୍ରେ କୌଣସି ଦଳ 100 ରନ୍ ଭିତରେ ଅଲ୍ ଆଉଟ୍ ହୋଇଥିଲା, ଯାହାକି 2014 ସଂସ୍କରଣ ସହିତ ସମକକ୍ଷ ହୋଇଛି। ତେବେ ଟ୍ୱେଣ୍ଟି-20 ବିଶ୍ୱକପ୍ ଇତିହାସରେ ଭାରତ ବିପକ୍ଷରେ ତୃତୀୟ ଥର ଏକ ଦଳ 100 ରନ୍ ତଳେ ସୀମିତ ରହିଥିଲା। ଭାରତ 2012ରେ କଲମ୍ବୋରେ ଇଂଲଣ୍ଡକୁ 80 ଏବଂ 2014ରେ ମିରପୁରରେ ଅଷ୍ଟ୍ରେଲିଆକୁ 86 ରନ୍ରେ ଅଲ୍ ଆଉଟ୍ କରିଥିଲା। ସେହିଭଳି ଭାରତ ମଧ୍ୟ 81ଟି ବଲ୍ ବଳକା ଥାଇ ଜିତିବା ଟ୍ୱେଣ୍ଟି-20 ଅନ୍ତର୍ଜାତୀୟରେ ସର୍ବାଧିକ। 2016ରେ ଭାରତ ମିରପୁରରେ ୟୁଏଇକୁ 59 ବଲ୍ ପୂର୍ବରୁ ଏବଂ ସେହି ବର୍ଷ ହରାରେଠାରେ ଜିମ୍ବାୱେକୁ 41 ବଲ୍ ପୂର୍ବରୁ ହରାଇଥିଲା। ତେବେ ବିଶ୍ୱକପ୍ରେ 81 ବଲ୍ ବଳକା ବିଜୟ ତୃତୀୟ ସ୍ଥାନରେ ରହିଛି। 2014ରେ ଚଟଗାଁ ନେଦରଲାଣ୍ଡସକୁ 90ଟି ବଲ୍ ପୂର୍ବରୁ ଶ୍ରୀଲଙ୍କା ଏବଂ ଚଳିତ ସଂସ୍କରଣରେ ବାଂଲାଦେଶକୁ 82ଟି ବଲ୍ ପୂର୍ବରୁ ଅଷ୍ଟ୍ରେଲିଆ ପରାସ୍ତ କରିଥିଲା। ବିରାଟ କୋହଲିଙ୍କ ଟସ୍ ଭାଗ୍ୟ ଖୋଲିଲା 15 ମ୍ୟାଚ୍ରେ। ଜନ୍ମଦିନରେ ଟସ୍ ଜିତିବା ପରେ ସ୍କଟଲ୍ୟାଣ୍ଡକୁ ବ୍ୟାଟିଂ ପାଇଁ ଡାକିଥିଲେ। ଶାର୍ଦ୍ଦୁଳ ଠାକୁରଙ୍କ ବଦଳରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଖେଳାଇ ତିନି ଜଣିଆ ସ୍ପିନ୍ ଆକ୍ରମଣ ଯୋଜନାରେ ବି ସଫଳ ହୋଇଥିଲେ। ଭାରତ ମଧ୍ୟ ପାୱାର ପ୍ଲେରେ 82 ରନ୍ ସଂଗ୍ରହ କରି ବିଶ୍ୱକପ୍ ଇତିହାସରେ ନିଜ ସର୍ବାଧିକ ସଫଳତା ପାଇଥିଲା। ସେହିଭଳି କେଏଲ୍ ରାହୁଲ ମାତ୍ର 18 ବଲ୍ରୁ ଅର୍ଦ୍ଧଶତକ ହାସଲ କରି ବିଶ୍ୱକପ୍ରେ ତୃତୀୟ ସ୍ଥାନରେ ପହଞ୍ଚିଥିଲେ। 2017ରେ ଯୁବରାଜ ସିଂ 12ଟି ବଲ୍ରୁ ଏବଂ 2014ରେ ଆୟର୍ଲାଣ୍ଡ ବିପକ୍ଷରେ ଷ୍ଟିଫେନ୍ ମାୟରବର୍ଗ 17 ବଲ୍ରୁ ଅର୍ଦ୍ଧଶତକ ପୂର୍ଣ୍ଣ କରିଥିଲେ। 2014ରେ ଗ୍ଲେନ୍ ମ୍ୟାକ୍ସୱେଲ୍ ପାକିସ୍ତାନ ବିପକ୍ଷରେ ମଧ୍ୟ 18 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଟି-20 ବିଶ୍ୱକପ୍ରେ ଭାରତ ତାର ଦ୍ୱିତୀୟ ବିଜୟ ହାସଲ କରିପାରିଛି। ଏହି ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲା team India. Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।